Reporters Today, Odisha's fastest growing web news channel.
ଆମର ଭବିଷ୍ୟତରେ କିଭଳି ଏଇ ଘଟଣାର ପୁନରାବୃତ୍ତି ନ ଘଟେ, ଆମେ ଯଦି ସେବା ଦେଇକରି ଏଭଳି ହ୍ୟୁମିଲେଟ୍ ହେବୁ ବା ତା ବଦଳରେ ସସ୍ପେଣ୍ଡ ଅର୍ଡ଼ର ପାଇବୁ ଆମେ, ତାହେଲେ କେଉଁ ଭରସାରେ ବା କେଉଁ ଅଧିକାରରେ ଆମେ ବର୍ତ୍ତମାନ ସେବା କରିବୁ? ଇନଫ୍ରାଷ୍ଟ୍ରକ୍ଚର ଅଭାବ ବା ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକେନ୍ଦ୍ରରେ ମୌଳିକ ସୁବିଧା ଗୁଡ଼ିକ ନାହିଁ ବୋଲି ଏଇଭଳି ଘଟଣା ଘଟିଲା। କିନ୍ତୁ ମୌଳିକ ସୁବିଧାକୁ ସୁଧାରିବା ପରିବର୍ତ୍ତେ ଫାର୍ମାସିଷ୍ଟଙ୍କୁ ସସ୍ପେଣ୍ଡ କରିଦେଇ କ'ଣ ଲୋକଙ୍କୁ ଭୁଆଁ ବୁଲେଇବା କଥା। ତେଣୁ ଆକ୍ଚୁଆଲି ସେଇଟା ଏଇଭଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ଫାର୍ମାସିଷ୍ଟମାନଙ୍କର ଜବ୍ ଚାର୍ଟ ବା ଫାର୍ମାସିଷ୍ଟଙ୍କ କର୍ତ୍ତବ୍ୟ ଦାୟିତ୍ୱ ଏହି ସମ୍ପର୍କରେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉ ଯେ ଫାର୍ମାସିଷ୍ଟଟା ଡାକ୍ତର ନୁହେଁ। 6 ବର୍ଷ ଠାରୁ ଉର୍ଦ୍ଧ୍ୱ କମ୍ପ୍ଲିଟ୍ କଲା ପରେ ମଧ୍ୟ ଆମର ଫାର୍ମାସିଷ୍ଟ ମାନେ ରେଗୁଲାର ହେଉନାହାନ୍ତି। ସେକ୍ରେଟାରୀକୁ ଦୌଡ଼ି ଦୌଡ଼ି ଆମର ଭାଇମାନଙ୍କର ଆଉ ଉତ୍ସାହ ବି କମିଗଲାଣି। 5200ରେ ଆଜ୍ଞା ଚଳିବା କେତେ କଷ୍ଟ ଆପଣ ଜାଣୁଥିବେ। ସେଇଥିରେ ଆମର ତାଙ୍କୁ ରେଗୁଲାର କରାଯାଉନି ବିଭିନ୍ନ ପ୍ରକାର ଆଳ ଦେଖାଇକି।
ସରକାରଙ୍କ ତରଫରୁ ପ୍ରପରଲି ଜବ୍ ଚାର୍ଟ ଦିଆଯାଉ। ଫାର୍ମାସିଷ୍ଟ ମାନେ ଡାକ୍ତରଙ୍କ ଅନୁପସ୍ଥିତିରେ ଯେଉଁ ପ୍ରପରଲି ଲୋକଙ୍କୁ ସେବା ଦେଉଛନ୍ତି ଏବଂ ତା ସହିତ ନିରାମୟକୁ ସଫଳ ରୂପାୟନ କରିଛନ୍ତି, ପ୍ରପରଲି ଜବ୍ ଚାର୍ଟ ଦିଅନ୍ତୁ, ଆମେମାନେ କ'ଣ କରିବୁ ଡାକ୍ତରଙ୍କ ଅନୁପସ୍ଥିତିରେ। 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ମଧ୍ୟ ଦୀର୍ଘ 10 ବର୍ଷରୁ 11 ବର୍ଷ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇପାରୁନାହାନ୍ତି। ତୃତୀୟ ଦାବି, ନିକଟରେ ଆମର ସରକାର ଯେଉଁ କ୍ୟାଡର ଯେଉଁ ଆଗରୁ ଥିଲା ଯେ ଗ୍ରେଡ୍ ପେ ଯେଉଁ ପାଇ ଆସୁଛନ୍ତି 4200, ତାକୁ ବର୍ତ୍ତମାନ 2800 କରି ପୁଣି ତାକୁ ରିକଭରି କରିବା ଆରମ୍ଭ କରିଦେଇଛନ୍ତି। ତାକୁ ତୁରନ୍ତ ସେ ରିକଭରିକୁ ଷ୍ଟେ କରିକି ପୁଣି ପୁନର୍ବାର ସେ ପଇସାକୁ ଆମକୁ ରିଟର୍ଣ୍ଣ କରନ୍ତୁ। ଏହା ଆମର ଚତୁର୍ଥ ଦାବି।